ଜିତେନ୍ଦ୍ର କୁମାର ପ୍ରଧାନ କହୁଛି। ଆମର ବ୍ଲକରୁ ଗୋଟେ କାମ ଆସିଥିଲା, ମାନେ ଠାକୁର ଘର କରିବା ପାଇଁ। ମାନେ ଦୁଇଟା ଘର ଆସିଥିଲା, ଭାଗ ହେଇଯାଇଥିଲା। ସିଏ ଗୋଟେ ଘର କରିବେ, ଗୋଟେ ଘର ଆମେମାନେ କରିବୁ। ସେମାନେ ଆଗେ କରିଦେଇଥିଲେ ଗୋଟେ ଘର, ସ୍ୱୟଂସେବୀ ଯେଉଁ ଗୋଷ୍ଠୀ ଘର ଗୋଟେ ଆସିଥିଲା, ସେମାନେ ଆଗେ କରିଦେଇଥିଲେ। ପରେ ଆସିଥିଲା ଆମର ଗୋଟେ ଘର, ଠାକୁର ଘର। ଆମେ ସେଇ ଘର ମିଆଁ ତାଡ଼ୁଥିଲୁ। ମିଆଁ ତାଡ଼ିବା ଭିତରେ ସିଏ ଆଇଲେ, ସବୁ 50-60 ଜଣ ଭଳିଆ ଆଇଲେ, ଅଟକେଇଲେ ଆମକୁ। ଆମେ ଆଉ ମାନିନୁ, ସେ ଘର ଖୋଳାଖୋଳି କଲି ମିଅଁ। ଆମେ ମିଅଁ ଖୋଳିବା ଭିତରେ ଯେତେବେଳେ ଆମେ ନ ମାନିଛୁ, ସିଏ ଆମକୁ ଆଗେ ବମ୍ ଫୋକାଡ଼ିଛନ୍ତି। ବମ୍ ଫୋକାଡ଼ିବା ଭିତରେ ଆମର ଗୋଟେ ଛୋଟିଆ ଛୁଆଟେ ଥିଲା, ମଇଁଷି ଫିଟଉଥିଲା। ସେ ଆସିଲେ, ସେ ପୁଅକୁ ବାଡ଼େଇ ଦେଲେ। ପୁଅକୁ ବାଡ଼େଇ ଦେଲା ପରେ ତାପରେ ବମ୍ ଦୁଇଟା ତିନିଟା ବମ୍ ଏମାନଙ୍କୁ ଫୋକାଡ଼ିଛନ୍ତି। ଫୋକାଡ଼ିବା ପରେ ଆମର ସବୁ ଆହତ ହେଇଛନ୍ତି, ଆଉ ସବୁ ଛିଣ୍ଡି ଛାଡ଼ି ଯାଇଛି, ଯାହା ସବୁ ହେଇଛି, ଏଇଭଳିଆ ସବୁ ହେଇଛି। ଆଉ ଆମର 10 ଜଣ ଭଳିଆ ଆହତ ହେଇଛନ୍ତି। ସବୁ ଏଇଠି ଅଛନ୍ତି। କିଛି ବିବାଦ ସେ ଜାଗାରେ କିଛି ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଜାଗା, ଏଇଟା କାହାର ଜାଗା ନୁହେଁ, ବ୍ୟକ୍ତିଗତ ଜାଗା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ସେ ଜାଗା ନେଇକି କିଛି ଆଗରୁ ତ ଚାଲିଥିଲା। ସେଇ ଜାଗା ପାଖାପାଖି ଗୋଟେ ଜାଗା କୋର୍ଟରେ ଚାଲିଛି, ଗୋଟେ ପଡ଼ିଆ କେସ୍ ଗୋଟେ ଚାଲିଛି, କିନ୍ତୁ ସେ ଜାଗା ପାଇଁ ଚାଲିନଥିଲା। ସେଇଟା ମଙ୍ଗଳାଙ୍କ ଜମି ଥିଲା, ଯେଉଁଟା ଘର କରାହେଉଥିଲା। ମଙ୍ଗଳାଙ୍କ ଜମି ଉପରେ ଗୋଟେ ଘର କରିଛନ୍ତି। ଆମେ ବି ସେ ମଙ୍ଗଳାଙ୍କ ଜମି ଉପରେ ଆମେ ବି ଘର କରୁଥିଲୁ, କୀର୍ତ୍ତନ ଘର କରିଥିଲୁ। ସେ ସ୍ୱୟଂସେବୀ ଗୋଷ୍ଠୀ ଯେଉଁ ଘର କରୁଥିଲେ। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ।
ଯେଉଁ ପଡ଼ିଆରେ କେସ୍ ଲାଗିଥିଲା, ସେ ପଡ଼ିଆରେ କହୁଛନ୍ତି କୌଣସି କିଛି କାମ ହେଇପାରିବନି। ଗ୍ରାମବାସୀ ସମସ୍ତେ କହିଲେ। କହିଲା ଭିତରେ ନିଶା ବସିଲା, କହିଲେ ଆମର ସେଠି କୌଣସି ଘର ଦ୍ୱାର ହେଇପାରିବନି କି ଆମର ଏଇ ସମୟ କେସ୍ ଚାଲିଛି, କେସ୍ ଡିଗ୍ରୀ ହେଇନି, କିଛି ହେଇପାରିବନି। ବଳରାମ ପ୍ରଧାନ ଜବରଦସ୍ତ ଯେଉଁ 2, 3, 5, 6ଟା ପରିବାରକୁ ନେଇକିନି ସେ ଜବରଦସ୍ତ କରିବା ପାଇଁ ଦୁଇଥର ଉତ୍ତ୍ୟକ୍ତ ହେଲା। ତାପରେ ଆମ ମୁରବୀ ଯାଇକିନି ତାକୁ ବ୍ରେକ୍ କଲେ। ତାକୁ ନ ମାନିକିନି ଆଜି ରାତିରେ ସେ ଖୋଳୁଥିଲା। ଆମେ ଗ୍ରାମବାସୀ ସମସ୍ତେ ଯାଇକିନି ଯେତେବେଳେ ତାକୁ କହିଛୁ, ସେ ସେଠୁ କହିଛୁ, ଅଟକାଅଟକି କରିଛୁ, ପେଲାପେଲି ହେଇଛୁ। ହେଲା ପରେ ସିଏ ବମ୍ ତାଙ୍କର ପ୍ରୋଗ୍ରାମ କରିକିନି ବମ୍ ଥିଲା, ବମ୍ ପକେଇଲେ। ଆମେ ଖଣ୍ଡିଆ ଖାବରା ହେଇଛୁ। ଆମେ 10-15 ଜଣ ପୋଡ଼ି ଯାଇଛୁ। ସେ ପିଟିଛନ୍ତି, ଯେମିତି ବମ୍ ପକେଇଦେଲେ ପଡ଼ି ଯାଇଛନ୍ତି, ତାକୁ ପିଟି ପକେଇଛନ୍ତି। 4-6ଟା ବମ୍ ପକେଇଛନ୍ତି। ଆଗରୁ ତୟାର ହେଇକି ରହିଥିଲେ।
ବାଡ଼ାବାଡ଼ି କୋଉଥିରେ ସବୁ କଲେ? ବାଡ଼ାବାଡ଼ି କୋଉଥିରେ?
ଏଇ ଠେଙ୍ଗାରେ ବମ୍ ପକେଇ ସାରିଲା ପରେ ବାଡ଼ାବାଡ଼ି କଲେ। ଆଉ ଆମେ ଯେତେ ନ୍ୟାୟ ଆମେ ଚାହୁଁଛୁ, ଆଉ ଆମେ ଗ୍ରାମବାସୀ ସମସ୍ତେ ନ୍ୟାୟ। ହଁ, ଆଗ ଗୋଡ଼ ଏଇ ପୋଡ଼ି ଯାଇଛି ବମ୍ ପଡ଼ିକି।
କ'ଣ ହେଇଛି, ଆମର ସେଠି ଗୋଟେ ମାନେ ଚନ୍ଦନେଶ୍ୱର କୀର୍ତ୍ତନ ମଣ୍ଡପ ନାଁରେ ଗୋଟେ ଘର ଆସିଥିଲା। ଯଦି ଆସିଥିଲା, ଆମ ଗାଁରେ ସେ ଯେଉଁ ପ୍ଲଟ୍ରେ ସେମାନେ କରିବାକୁ ଚାହୁଁଥିଲେ, ଆମ ଗାଁରେ ସେଠି କେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟର କେସ୍ ଚାଲିଛି, ହାଇକୋର୍ଟରେ ବି କେସ୍ ଚାଲିଛି। କେସ୍ ଚାଲିଲା ପରେ ଆମେ ସେଟାକୁ ବିଡ଼ିଓଙ୍କ ପାଖରେ ବି ଲିଖିତ ଆକାରରେ ଦେଇଥିଲୁ। ବିଡ଼ିଓ ବି ସେଟାକୁ ବନ୍ଦ କରିଥିଲେ, କହିଲେ ଏଇଟା କାମ ହେଇପାରିବନି। ବନ୍ଦ ହେଇଥିଲା, 2 ମାସ ହେଲାଣି ବନ୍ଦ ହେଇଥିଲା। ଯଦି ବନ୍ଦ ହେଇଥିଲା, ଏବେ ସିଏ ରାତି 9ଟା 9:30 ଖଣ୍ଡ ବେଳେ ସେ କ'ଣ କଲେ ନା, ନିଜେ ଯାଇକି ସେ ଗାତ ସେଠି ଗାତ ଖୋଳିକି କରିବାକୁ କାମ କରିବାକୁ ଚେଷ୍ଟା କଲେ। ସେଠୁ ବାପା ମାନେ ବଡ଼ବାପା କ'ଣ କଲେ ନା, ବଡ଼ବାପା ଇଏ କରିଥିଲେ। ବଡ଼ବାପା ଯାଇକି କହିଲେ ସେଠି ତୁମେ ତ ବନ୍ଦ ହେଇଛି, ତୁମେ କାହିଁକି ଏଠି ଗାତ ଖୋଳୁଛ? ରାତି 9ଟା ବେଳେ ଯାଇକି, ଲାଇନ୍ ନାହିଁ, ଆଜି ମେଘ ପବନ ପାଇଁ ଲାଇନ୍ ନାହିଁ, ଅନ୍ଧାରରେ ଖୋଳୁଛନ୍ତି। ଯଦି ଖୋଳୁଛନ୍ତି, ତାଙ୍କୁ ଯେତେବେଳେ ବନ୍ଦ କରାହେଲା, ସେଠୁ ସିଏ କ'ଣ କଲେ ନା, କିଳା ବାଡ଼ି ସବୁ ନେଇକି ଆସିଲେ। ଆଉ ଇଏ ବାପା ଥିଲେ ଏକାଟିଆ, ବାପାଙ୍କୁ ବାଡ଼େଇ ଦେଲେ, ବାପାଙ୍କୁ ବଡ଼ବାପାଙ୍କୁ ବାଡ଼େଇ ଦେଲେ। ବଡ଼ବାପାଙ୍କୁ ବଞ୍ଚେଇବାକୁ ଯାଇକି ବାପାଙ୍କୁ ବି ବାଡ଼େଇ ଦେଇଛନ୍ତି। ବାପା ଇଏ କଲା ବେଳକୁ ଯେଉଁ ବଡ଼ବାପା ସିଏ ବି ତାଙ୍କ ଗୋଡ଼ ବି ଅବସ୍ଥା ନାହିଁ। ଆହୁରି କେତେ ଜଣ ମୋତେ ବି ବାଡ଼େଇକି ଏଇଟାକୁ ବାଡ଼େଇଛନ୍ତି। ମୁଁ ବାପାଙ୍କୁ ବଡ଼ବାପାଙ୍କୁ ଘୋଷାରିକି ନେଇକି ଆସିଲି, କ'ଣ ମୋତେ ବି ତା ଦେହରେ ବାଡ଼େଇ ଦେଇଛନ୍ତି, ପରବ ବାଡ଼େଇକି ପୁରା ଇଏ କରିଦେଇଛନ୍ତି। ଇଏ କରିଦେଇକି ଆସିଛୁ ଆମେ ମେଡ଼ିକାଲ। ବମ୍, ହଁ, ବମ୍ ବି ସେ ତିଆରି ହେଇକି ରଖିଥିଲେ, କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ଭିତରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9ଟା ବେଳେ ତୁମେ କ'ଣ ପାଇଁ ଏଠି ଗାତ ଖୋଳୁଛ? ଏତିକି ପଚାରିବା ଭିତରେ ସେ ପୁରା ବାଡ଼ା ବାଡ଼ି ପୁରା ଗିଣା ମାଣା ଦେଇକି ବାଡ଼େଇକି ପୁରା ଅବସ୍ଥା ରଖିନାହାନ୍ତି। ଆଉ ମୁଁ ଏଇଠି 5-7 ଜଣ ଆହତ ହେଇଛୁ। ଇଏ ହେଉଛି ସିଏ ଯେଉଁ ଇଏରେ ତାଙ୍କର ଯେଉଁ ବିଜେପି ସରକାରର ଇଏରେ ସେ ବି ଆମେ ବି ବିଡ଼ିଓଙ୍କୁ ଯେତେବେଳେ କହିଲୁ, କହିଲେ ଏଇଟା ତୁମେ କେଉଁ ଇଏରେ, ଆମକୁ ବି ପଚାରିଥିଲେ। ଏଇ ଜାଗା ବୋଲି ଆମର ଏଇଟା ହେଉଛି ଜଣେ ଆମର ଅନାବାଦୀ ଗୋଚର ଆମ ଗାଁର ଜଣେ ପର୍ସନାଲି ସେ ତାର ତାକୁ ନିଜ ହାତରୁ ଅକ୍ତିଆର କରିବାକୁ ଚେଷ୍ଟା କରୁଥିଲା। ଆମେ ତାକୁ ସେଟାକୁ ମୋର ହାଇକୋର୍ଟରେ କେସ୍ ଚାଲିଛି। ସେଇ ବା 9ଟା 15-20 ଭିତରେ ବମ୍ ଫୋକାଡ଼ି 3, 4, 5ଟା ଖଣ୍ଡେ ଫୋକାଡ଼ିଛନ୍ତି। 4-5ଟା ଫୋକାଡ଼ିବାରେ ସେ ବଡ଼ବାପାଙ୍କର ଗୋଡ଼ ଫୋଡ଼, ଆଉ ଜଣଙ୍କର ବି ସେ ଶାନ୍ତ ହେବ, ତାଙ୍କର ବି ଗୋଡ଼ ଫୋଡ଼ ଅବସ୍ଥା ନାହିଁ, ପୁରା ଛିନଛତ୍ର କରିଦେଇଛନ୍ତି। ତାଙ୍କର କିଛି ଆମେ ବା ଜାଣିନୁ, ସିଏ ବା ବାଡ଼େଇ ଗଲେ। ଯଦି ବିଜେପି ବାଲା ହେଇଥିବ ତାହେଲେ କାମ କରିପାରିବ, ନହେଲେ ନାହିଁ। ଏ ବିଜେପି ପାୱାରରେ ସେ ଇଏ କରିଛନ୍ତି, ମାନେ ଗୁଣ୍ଡା ରାଜ ଚଲେଇଛନ୍ତି।